ତାରିଖ ଘୋଷଣା ପରେ ତିହାରରେ ଫାଶୀ ପ୍ରସ୍ତୁତି ଆରମ୍ଭ। ଚାରି ଦୋଷୀଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କ କଡ଼ା ନଜର। ସେପଟେ ସୁପ୍ରିମକୋର୍ଟରେ ଦୟା ଆବେଦନ କଲା ପବନ ଗୁପ୍ତା। ଦିଲ୍ଲୀ କାରାଗାର ନିୟମ 2018 ଦ୍ୱାରା ଫାଶୀ ପ୍ରକ୍ରିୟା ବିଳମ୍ବିତ ଆଶଙ୍କା। ଆଜି କୋଣାର୍କ ଇକୋ ରିଟ୍ରିଟ୍ରେ ହେବ ଆଇଏଏସ୍ ସମ୍ମିଳନୀ। ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ହେବ ଆଲୋଚନା। ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ପରେ ରାମଚଣ୍ଡୀ ଯାଇ ରାତ୍ରି ଯାପନ କରିଛନ୍ତି ସମସ୍ତ ଅଧିକାରୀ। ଦଳିଦେଲା ଦନ୍ତା। ଟାଙ୍ଗି କଲରାଝର ଗାଁରେ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ତାଲଚେରରେ ନରହନ୍ତା ଦନ୍ତାକୁ ଧରିବାକୁ ରେସ୍କ୍ୟୁ ଅପରେସନ ଆରମ୍ଭ। ପହଞ୍ଚିଲା ଦୁଇଟି ଟ୍ରାଙ୍କୁଲାଇଜ ଟିମ୍। ଲାଲଗଡ଼ରେ ଲାଲ ଆତଙ୍କର ନକ୍ସା। ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଏକ ବିରାଟ ପଥରରେ ପ୍ରସ୍ତୁତ ହୋଇଛି ମ୍ୟାପ୍। ପଣ୍ଡ ହୋଇଛି ମାଓବାଦୀଙ୍କ ଯୋଜନା। ରାୟଗଡ଼ା ଜଙ୍ଗଲରେ ଲାଲବାହିନୀ ଆଡ୍ଡା ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ। ଏବଂ ସେସୁର ବିଦ୍ୟୁତ କାଟ ଅଭିଯାନ ଜାରି। ଦ୍ୱିତୀୟ ଦିନରେ କଟିଲା 1956 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ। 4 କୋଟି 67 ଲକ୍ଷ ଟଙ୍କା ବକେୟା ଆଦାୟ। ପିପିଲିରେ ହୋଟେଲ ମାଲିକଙ୍କ ନାଁରେ ମାମଲା ରୁଜୁ।